ସଂସଦରେ ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ 129ତମ ସମ୍ବିଧାନ ସଂଶୋଧନ ବିଧେୟକ 2024କୁ ଲୋକସଭାରେ ଆଗତ କରିଛନ୍ତି। ପ୍ରଥମେ ବିଲ୍କୁ ଜେପିସିକୁ ପଠାଇବା ପ୍ରସ୍ତାବ ଲୋକସଭାରେ ରଖିଲେ ଆଇନ ମନ୍ତ୍ରୀ। ଏଥିପାଇଁ ପ୍ରଥମେ ବାଚନିକ ଭୋଟ ଏବଂ ପରେ ଇଲେକ୍ଟ୍ରୋନିକ୍ ଭୋଟିଂ ମାଧ୍ୟମରେ ମତାମତ ନିଆଗଲା, ଯେଉଁଥିରେ ବିଲ୍ ଆଗତ କରିବା ସପକ୍ଷରେ 220 ଏବଂ ବିରୋଧରେ 149 ଜଣ ସଦସ୍ୟ ଭୋଟ ଦେଇଥିଲେ। ତେବେ ଇଲେକ୍ଟ୍ରୋନିକ୍ ଭୋଟ ନେଇ ବିରୋଧୀ ଆପତ୍ତି କରିବାରୁ ଏହାପରେ ଲିଖିତ ମତଦାନ କରାଯାଇଥିଲା। ପ୍ରସ୍ତାବ ସପକ୍ଷରେ 269 ଭୋଟ ଏବଂ ବିରୋଧରେ 198 ଭୋଟ ପଡ଼ିଲା। ମୋଟ 467 ଜଣ ସଦସ୍ୟ ଭୋଟ ଦେଇଛନ୍ତି। ପ୍ରସ୍ତାବ ସପକ୍ଷରେ ବହୁମତ ଆସିବାରୁ ବିଲ୍ ଆଗତ କରିବାକୁ ଅନୁମତି ଦେଲେ ବାଚସ୍ପତି। ଏହାପରେ ଆଇନ ମନ୍ତ୍ରୀ ଲୋକସଭାରେ ବିଲ୍ ଆଗତ କଲେ। ସଂସଦରେ ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ 129ତମ ସମ୍ବିଧାନ ସଂଶୋଧନ ବିଧେୟକ 2024କୁ ଲୋକସଭାରେ ଆଗତ କରିଛନ୍ତି। ପ୍ରଥମେ ବିଲ୍କୁ ଜେପିସିକୁ ପଠାଇବା ପ୍ରସ୍ତାବ ଲୋକସଭାରେ ରଖିଲେ ଆଇନ ମନ୍ତ୍ରୀ। ଏଥିପାଇଁ ପ୍ରଥମେ ବାଚନିକ ଭୋଟ ଏବଂ ପରେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମତାମତ ନିଆଗଲା, ଯେଉଁଥିରେ ବିଲ୍ ଆଗତ କରିବା ସପକ୍ଷରେ 220 ଏବଂ ବିରୋଧରେ 149 ଜଣ ସଦସ୍ୟ ଭୋଟ ଦେଇଥିଲେ। ତେବେ ଇଲେକ୍ଟ୍ରୋନିକ୍ ଭୋଟିଂ ନେଇ ବିରୋଧୀ ଆପତ୍ତି କରିବାରୁ ତାପରେ ଲିଖିତ ମତାମତ କରାଯାଇଥିଲା। ପ୍ରସ୍ତାବ ସପକ୍ଷରେ 269 ଭୋଟ ଏବଂ ବିରୋଧରେ 198 ଭୋଟ ପଡ଼ିଲା। ମୋଟ 467 ଜଣ ସଦସ୍ୟ ଭୋଟ ଦେଇଛନ୍ତି। ପ୍ରସ୍ତାବ ସପକ୍ଷରେ ବହୁମତ ଆସିବାରୁ ବିଲ୍ ଆଗତ କରିବାକୁ ଅନୁମତି ଦେଲେ ବାଚସ୍ପତି। ଏହାପରେ ଆଇନ ମନ୍ତ୍ରୀ ଲୋକସଭାରେ ବିଲ୍ ଆଗତ କଲେ। ତେବେ ବର୍ତ୍ତମାନ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 3ଟା ପରେ ହିଁ ଗୃହରେ ଏହି ବିଲ୍ ଉପରେ ଆଲୋଚନା ହେବ।
Shri Arjun Ram Meghwal ji.
Thank you, Honorable Speaker, sir. With your permission, I beg to move for leave to introduce the Constitution 129th Amendment Bill 2024, further to amend the Constitution of India. ये आइटम नंबर 18 में है और आइटम नंबर 19 में जैसे आपने कहा, Honorable Speaker sir, with your permission, I wish to move for leave to introduce the Union Territories Laws Amendment Bills 2024, further to amend the Government of Union Territories Act 1963, the Government of National Capital Territory of Delhi Act 1991, and the Jammu and Kashmir Reorganization Act 2019. ये मैं आपकी अनुमति से आपसे लीव मांग रहा हूं। Thank you sir.
Shri
ତେବେ ଆପଣମାନେ କିଛି ସମୟ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖୁଥିଲେ ଯେ ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ପାରିତ ଆଗତ ହୋଇଛି ଏବଂ ସପକ୍ଷରେ ଭୋଟ ଆସିଛି 269 ଏବଂ ବିପକ୍ଷରେ ଭୋଟ ଆସିଛି 198। ତେବେ ଆଇନ ମନ୍ତ୍ରୀ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାପରେ ବିଲ୍ ଉପରେ ଆଲୋଚନା ହେବ। ତେବେ ପ୍ରଥମେ ଆଜି ବିଲ୍ ସପକ୍ଷରେ ଯେତେବେଳେ ଭୋଟ ଦିଆଯାଇଥିଲା, ଇଲେକ୍ଟ୍ରୋନିକ୍ ଭୋଟ ସପକ୍ଷରେ ଏହି ବିଲ୍ ସପକ୍ଷରେ 220 ଏବଂ ବିରୋଧରେ 149 ଜଣ ସଦସ୍ୟ ଭୋଟ ଦେଇଥିଲେ ଇଲେକ୍ଟ୍ରୋନିକ୍ ପ୍ରକ୍ରିୟାରେ। ତେବେ ଇଲେକ୍ଟ୍ରୋନିକ୍ ଭୋଟିଂ ନେଇ ବିରୋଧୀ ଆପତ୍ତି କରିବାରୁ ଏହାପରେ ଲିଖିତ ମତାମତ କରାଯାଇଥିଲା। ପ୍ରସ୍ତାବ ସପକ୍ଷରେ 269 ଭୋଟ ଏବଂ ବିରୋଧରେ 198 ଭୋଟ ପଡ଼ିଲା। ମୋଟ 467 ଜଣ ସଦସ୍ୟ ଆଜି ଭୋଟ ଦେଇଛନ୍ତି ଏହି ବିଲ୍ ବାବଦରେ। ପ୍ରସ୍ତାବ ସପକ୍ଷରେ ବହୁମତ ଆସିବାରୁ ବିଲ୍ ଆଗତ କରିବାକୁ ଅନୁମତି ଦେଇଛନ୍ତି ବାଚସ୍ପତି। ଏହାପରେ ଆଇନ ମନ୍ତ୍ରୀ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାପରେ ବିଲ୍ ଉପରେ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।